ଶୁଭ ସକାଳ ସାଙ୍ଗମାନେ। ଏଠି ଦେଖୁଥିବେ, ସକାଳୁ ସକାଳୁ ମାନେ ରାତିର ଖାଇବାଟାକୁ ମୁଁ ଗରମ କରି ପିଲାଙ୍କ ପାଇଁ ବାଢ଼ି ଦେଇଛି, ଇଟିଲି ଆଉ ବୁଟ ଡାଲି ତରକାରୀ। ବାକି ପିଲାମାନଙ୍କ ପାଇଁ ଅରୁଆ ଭାତ କରିଥିଲି, ବୁଟ ଡାଲି ତରକାରୀ ତ ଥିଲା ରାତିର। ଆଉ ଏଠି କୋବି ଆଳୁ ଭାଜି ଦେଇଥିଲି, ତ ସେଇ କୋବି ଆଳୁରେ ବର୍ତ୍ତମାନ ମୁଁ ଚୁଡ଼ାକୁ ମାନେ ଚୁଡ଼ା ସନ୍ତୁଳା ବନେଇବି ଯେହେତୁ ଚୁଡ଼ାକୁ ଧୋଇକି ପକାଇ ନେଉଛି। ଯେହେତୁ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି ସାଙ୍ଗମାନେ, ବିଲକୁଲ ବି ଭଲ ଲାଗୁନି। ତାପରେ ଆଜି ବି ଗୁରୁବାର ଯେହେତୁ, ମାନେ ବିନା ପିଆଜ ରସୁଣ ଖାଇବା, ଆଜି ଗୁରୁବାର ଓଷା ଯେହେତୁ, ତ ଏଠି ମୋର ଚୁଡ଼ା ସନ୍ତୁଳା ହେଇଯାଇଛି। ଲୁଣ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, କଞ୍ଚା ଚୁଡ଼ା ଟିକେ ବତୁରେଇ ମାନେ ଧୋଇକି ପକାଇ ଦେଇଥିଲି। ବାକି ମୋର ହେଇଗଲା simple ଖାଇବା, ଚୁଡ଼ା ସନ୍ତୁଳା ମାଇ favourite. ତ ଚାଲନ୍ତୁ ବେଗି ବେଗି ନେଇକୁ ଶେଷ କରିନେବା, finish କରିନେବା। ଚୁଡ଼ା ସନ୍ତୁଳା ସାଙ୍ଗରେ ଆଜି ଚାହା ମୁଁ କରିନି ସାଙ୍ଗମାନେ, ଆଜି କାଢ଼ା ବନେଇଛି। ତ ଦେଖୁଥିବେ ଏଠି କାଢ଼ା ଆଜି ପିଇବା, କାରଣ ଥଣ୍ଡା ଯେହେତୁ ମୋତେ ହେଇଯାଇଛି ନା, ଦେହ ଭଲ ନାହିଁ, ଆଜି କାଢ଼ା ଟିକେ ପିଇବି। ତ ସେଥିପାଇଁ ଆଜି କାଢ଼ା କରିନେଇଛି। ଗରମ ଗରମ କାଢ଼ା ପିଇ ନେବା ଆଉ ଚୁଡ଼ା ସନ୍ତୁଳା ଖାଇନେବା। ପିଲାମାନେ school ଗଲା ପରେ ମୁଁ ବି ଖାଇନେଲି। ଖାଇନେଲା ପରେ ସାଙ୍ଗମାନେ ଟିକେ rest କରିବାକୁ ମୁଁ ପଳେଇଲି, କାରଣ ଆଜି ଦେହ ଟିକେ ଭଲ ନଥିଲା, କାରଣ ଥଣ୍ଡା ଯେହେତୁ ହେଇଯାଇଛି। କାଲିର previous ଭିଡ଼ିଓରେ ଦେଖିଥିବେ, ବହୁତ ଜୋର ଦେହ ଖରାପ ହେଇଯାଇଛି ମୋର। ତାପରେ ସକାଳୁ ଆଜି ପେଟ ବି କାଟୁଥିଲା, ଭଲ ଲାଗିଲାନି, ତ ମୁଁ ସେଥିପାଇଁ ଘୋଡ଼ି ହେଇକି ଶୋଇପଡ଼ିବାକୁ ପଳେଇଥିଲି। କିଛି ସମୟ ଶୋଇଛି। Phone ଯେହେତୁ ମୋତେ ଶୁଆଇ ଦେଉନି, phone ବାରମ୍ବାର ଆସୁଥାଏ, କଷ୍ଟମରଙ୍କର call ଆସୁଥାଏ, ତ ପୁଣି ମୋର ନିଦ ହିଁ ଭାଙ୍ଗିଗଲା। ତାପରେ ଉଠିକି ମୁଁ କଷ୍ଟମରଙ୍କ ସହିତ କଥା ବି ହେଇଗଲି, call back କରିନେଲି, ସେମାନଙ୍କର କଥା ହେଇଗଲି। ସେମାନଙ୍କର ଜିନିଷ ଦେଖିବାକୁ କହୁଥିଲେ, ମୁଁ କହିଲି ଯେ ନାଇଁ, ମୁଁ ଟିକେ free ହେଲେ ଆପଣମାନଙ୍କୁ ଦେଖେଇବି, ଏବେ ଟିକେ ମୁଁ rest ନେବି କହିକି ପୁଣି phone ରଖିଦେଲି। ମୁଁ କହିଲି ନାଇଁ, ଯାଉଛି ପୁଣି କାମ ତୁଟେଇବା, କାରଣ ପିଲାମାନେ ଆସିବେ ହେରି, ସେମାନଙ୍କ ପାଇଁ ପୁଣି ମୋତେ ready କରିବାର ଅଛି ଖାଇବା, କାରଣ ଭାତ ହିଁ ଖାଲି ଅଛି। ଭଜାରେ ତ ମୁଁ ଚୁଡ଼ା ସନ୍ତୁଳା କରି ଖାଇ ଦେଇଥିଲି, ତ ବାକି ଡାଲମାକୁ ଆଉ ଟିକେ ଭଜା କରିବି। ତ ଶୀତ ଯେହେତୁ ମୋତେ ପ୍ରବଳ ସାଙ୍ଗମାନେ, ମୁଁ ସେଥିପାଇଁ sweater ପିନ୍ଧିଦେବି। ତାପରେ ଝରକା ସବୁ screen ଟେକି ନେବି, କବାଟ ବି ଖୋଲିଦେବି, ବାଲକୁନିର କବାଟ ଖୋଲିଦେବି, କାରଣ ଅନ୍ଧାର ନହେଲେ ନା ସାଙ୍ଗମାନେ ଶୋଇ ହେଉନି। ଆଉ ଏମିତିରେ ତ ମୋତେ ଶୀତ ପ୍ରବଳ, କିଛି ବି ଖରା ଏତେଟା ବାଜୁନି ରୁମ୍କୁ, ବାସ୍ ଖରା ଏମିତି ଆସୁଛି, light ଦେଖାଯାଉଛି, କିନ୍ତୁ ଖରା ଏତେଟା ବାଜୁନି। ସେଥିପାଇଁ ନା ମୁଁ ପୁରା ସବୁଆଡ଼େ ବନ୍ଦ ବାନ୍ଦ କରିଦେଇକି ଶୁଏ। ତ ଏବେ screen ଟେକିଦେଲେ, glass କିନ୍ତୁ ଖୋଲି ଦେଇଥିଲି, ଟିକେ ହାଲକା ହାଲକା ମାନେ ଯାହା ବି ହେଲେ ଖରା ଟିକେ ପଡ଼ୁଥିଲା। ଆଉ ଏବେ ପଳେଇ ଆସିଲି ମୁଁ କିଚେନ୍କୁ ମୋର ବାକି କାମ କରିବା ପାଇଁ, ମାନେ ଡାଲମା ବସେଇବି। ତ ସେଥିପାଇଁ ଡାଲମା ପାଇଁ ଏଠି ପରିବା କାଟି ନେଉଛି। ବାକି ଫୁଲକୋବିର ମାନେ ମସଲା ଦେଇକି ଭାଜିବି ଫୁଲକୋବିକି। ତ ଫୁଲକୋବିକି ଆଳୁ, beans, ଟମାଟୋ ଏସବୁକୁ କାଟି ନେବି। ବାକି ଏଠି ସାରୁ, କଖାରୁ, ବାଇଗଣ, ଗାଜର, tomato ଏସବୁ ପକାଇକି ଗୋଟେ ଡାଲମା କରିବା, ଗୁରୁବାର special ଡାଲମା, ବାଡ଼ିଆ ଡାଲମା। ତ ତାକୁ ଚାଲନ୍ତୁ ready କରିନେଉଛି। ତ ଦେଖୁଥିବେ, ସବୁ କାମ ମୋତେ ଏମିତି speed speed କରିବାକୁ ପଡ଼ୁଛି। ଏବେ ମୋର ପରିବା କଟା ହେଇଯାଉଛି। ତ ତା ଭିତରେ ଆପଣମାନେ ଯଦି ମୋ channel ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ subscribe କରିନିଅନ୍ତୁ, ପାଖରେ ଥିବା bail ଆଇକନ୍କୁ click କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର notification ଆପଣମାନଙ୍କୁ ସବୁଠୁ first ମିଳିଯିବ। ଆପଣ ଆସି ଦେଖିପାରିବେ ଯେ Sasmita କିଚେନ୍ରେ ଆଜି କ'ଣ ଖିଟପିଟ ହେଉଛି କି jewellery ଫୁଏଲେରୀ କ'ଣ ଦେଖାଉଛନ୍ତି madam. ତ ଆପଣ ଟିକେ ଆସି ନଜର ପକାଇଦେବେ। ତ ସେଥିପାଇଁ ସମସ୍ତଙ୍କୁ request ଏତିକି, ଆପଣମାନେ ମୋର ଚ୍ୟାନେଲକୁ ଟିକେ subscribe କରିନିଅନ୍ତୁ। ତ ଚାଲନ୍ତୁ, କାମ ବି ଶୀଘ୍ର ଶୀଘ୍ର finish କରିବାରେ ମୋତେ ଅଛି, କାରଣ ଏମିତିରେ ବି ଦେହ ସାଙ୍ଗମାନେ ଭଲ ଲାଗୁନି, ସେଥିରେ ପୁଣି ମାନେ କାମ ତ ନିହାତି ଭାବରେ ଆମ ଲେଡ଼ିଜ୍ମାନଙ୍କୁ କରିବାକୁ ହିଁ ପଡ଼ିବ, କାରଣ ପିଲାମାନେ ଆସିବାର time ହେଇଗଲେ ପିଲାମାନେ ବି ଖାଇବେ ନା, ତ ନକଲେ ପୁଣି କେମିତି ହେବ? ମୋତେ ଡାଲମା କରିବାର ଅଛି, ଭଜା କରିବାର ଅଛି, ତା ଭିତରେ ପୁଣି ବାସନ ବି ଗୁଡ଼ାଏ ପଡ଼ିଛି, ତାକୁ ବି ମାଜିବି। ପାଣି ବି ଅଛି, ତାକୁ ବି ବଟଲରେ ଭର୍ତ୍ତି କରିବି, ମାନେ ବଟଲରେ ପାଣି ରଖିବି, bottle ସବୁ ଖାଲି ପଡ଼ିଛି। ସବୁ କାମ ତୁଟେଇ ଦେବା, ତାପରେ ଯାଇକି ସନ୍ଧ୍ୟା ହେଲେ ପୁଣି rest. ଆଜି ଟିକେ ଭାବିଛି ଗୁରୁବାର ଯେହେତୁ ଆଜି ଟିକେ ସାଙ୍ଗମାନେ ରୁଟି ବନେଇଦେବି, କାରଣ ଏମିତିରେ ତ ଆପଣମାନେ ଜାଣିଛନ୍ତି ରୁଟି ମୁଁ ଏତେ ବନେଇ ପାରୁନି, ଅଣ୍ଟା ଯେହେତୁ କ'ଣ ହେଉଛି, କିନ୍ତୁ ରୁଟି ଟିକେ ବନେଇଦେବା ଭାବୁଛି। ଆଉ ଫ୍ରିଜ୍ରେ ନା ସାଙ୍ଗମାନେ କିଛିଟା ମିଠା ଥିଲା, ତ ପୁଅର ଝିଅର ତାକୁ tiffin ନେଲା ବେଳେ ବୋଧେ ଖୋଲି ଦେଇଛନ୍ତି, ତ ସେ ଶିରାରା ଏମିତି ବୋହି ଆସୁଥିଲା। ମୁଁ ଫ୍ରିଜ୍ରେ ପରିବା ଆଣିଲା ବେଳକୁ ଦେଖିଲି, ତ ତାକୁ ବି କାଢ଼ି ଆଣିଛି। ମୁଁ କହିଲି ଯାଉଛି ମିଠାକୁ ଆଗ ଗୋଟେ ବକ୍ସରେ ରଖିଦେବି, ସେ ଶିରା ଫିରା ସବୁ ଫିଙ୍ଗିଦେବି। ତ ତାକୁ ବି ଆଣିଛି, ସବୁ କାମ ଏଠି ତୁଟେଇ ନେବି। ତ first ଏଠି ମୁଁ pressure ବସେଇକି refine ତେଲରେ ହିଁ ମୁଁ କରିବି। ତ refine ତେଲ ଦେଇଦେବି, ଜିରା ଫୁଟେଇ ଦେଇଛି, ଜିରା ପରେ କିଛି ହେଙ୍ଗୁ ଦେଇଦେବି। ବାକି ପରିବା ଯାହା ରଖିଛି ମୁଁ କାଟିକି ତାକୁ ଦେଇଦେବି, ହରଡ଼ ଡାଲି ଦେଇଦେବି, ସେଥିରେ ଦେଇଦେବି ତେଜପତ୍ର, ଅଦା, ଗୋଲମରିଚ, ଗୁଜୁରାତିକି ଭଲ ଭାବରେ ଛେଚି ନେଇଛି, ତାକୁ ମୁଁ ଦେଇଦେବି। ସିଏ ହେଇଗଲା ମୋର ଡାଲମା। ଆଉ କିଛି କରିବାର ନାହିଁ, ବାସ୍ ଲାଷ୍ଟରେ ମୋତେ ଖାଲି କରିବାର ଜିରା ଲଙ୍କା ଗୁଣ୍ଡ ଖାଲି ଦେବାର ଅଛି, ଆଉ ସବୁ କାମ ମୋର ବଗରା ହେଇଗଲା। ତ ଭଜା ବି ସେମିତି ସିମ୍ପଲରେ ହିଁ କରିନେବି, ଭଜାରେ ବି ସେମିତି କିଛି ନାହିଁ। ତ ଚାଲନ୍ତୁ କାମ ତକ finish କରିନେବା।
ମୋର ସାଙ୍ଗମାନେ ଭଜା ବି ready ହେଇସାରିଲାଣି, ଦେଖୁଥିବେ। ଭଜା ବି ସେମିତି କିଛି ନାହିଁ, ବାସ୍ refine ତେଲ ଦେଇ ଦେଇଥିଲି, ଜିରା ଦେଇ ଦେଇଥିଲି। ତ କୋବି, ଫୁଲକୋବି, ଆଳୁ, beans, tomato, ଗାଜର ପକାଇ ଭାଜି ଦେଇଥିଲି। ତ ଭଜା ଟିକେ 80% ହେଲା ବେଳକୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଭଜା ଏଠି ମୋର ready ହେଇଗଲା। ତ ଚାଲନ୍ତୁ ଭଜା ବନ୍ଦ କରିନେବା। ବାକି ଏଠି ଝିଅ ପଳେଇ ଆସିଲାଣି ସ୍କୁଲରୁ, 4ଟା ପରେ ହେଇଗଲାଣି, 4:30 ପାଖାପାଖି, 4:30 plus ହେଇଗଲାଣି। ତ ଝିଅ ଭାତ ନ ନେଇକି ଚୁଡ଼ା ସନ୍ତୁଳା ଯେଉଁ ଥିଲା ମୋର ସକାଳର, ସେ ଚୁଡ଼ା ସନ୍ତୁଳା ଆଣିଦେଲା। ବାକି ଭଜା ଡାଲମା ଆଣିଲା ସେ ତା'ର ଖାଇବା ପାଇଁ। ତ ଏବେ ମୁଁ ଚାଲିଲି, ମୁଁ କହିଲି ନାଇଁ ଯାଉଛି ରୁଟି ଫୁଟି କରିନେବି, ରୁଟି ଚକଟି ଦେବା, ଯେହେତୁ ଟିକେ ରୁଟି କରିବି। ତ ସେଥିପାଇଁ ରୁଟିକିନା ଚକଟିକି ମୁଁ ଆଗରୁ ସାଙ୍ଗମାନେ ରଖିଦେଇଥିଲି ଘୋଡ଼େଇକି, ତ ସେ ପୁରା soft ହେଇଯାଇଛି। ତ ଏଠି ମୁଁ ଲାଗି ପଡ଼ିଲି ମୋର Baahubali କାର୍ଯ୍ୟକ୍ରମରେ, ମାନେ ରୁଟି କାର୍ଯ୍ୟକ୍ରମ। କାହିଁକିନା ଅଣ୍ଟା ଏତେ ଜୋରେ ଫଟଉଛି, ମୁଁ ସେଥିପାଇଁ ରୁଟି କେବେ ବି କରିପାରେନି। କାରଣ ବସିକି କଲେ ବି ଅଣ୍ଟା ମୋର କଣ ହେଇଯାଏ ଏମିତି, ଆଉ ଠିଆ ହେଇକି ବି ବହୁତ ସମୟ ମୁଁ କରିପାରେନି, ଅଣ୍ଟା କଣ ହେଇଯାଏ। କିନ୍ତୁ ବାଧ୍ୟ, ଆଜି ଯେହେତୁ Baahubali କାର୍ଯ୍ୟକ୍ରମ ଆରମ୍ଭ କରିଛି, ତ ଚାଲନ୍ତୁ Baahubali କାର୍ଯ୍ୟକ୍ରମଟା ଶେଷ କରିନେବା, ଆଉ କାହିଁ ଅପେକ୍ଷା କରିବା। ମୋତେ ଅଟା ମାନେ ରୁଟି କରିଦେଲା ପରେ ଟିକେ ଯାଇ rest ନେଇଯିବି ପୁଣି, ବିଲକୁଲ ବି ଦେହ ଭଲ ଲାଗୁନି। ସାଙ୍ଗମାନେ, ଏଠି ମୋର ରୁଟି ହେଇଯାଇଛି ପୁରାପୁରି ଭାବରେ ready, ମାନେ ତେଲ ଦିଆ ରୁଟି ଯାହା ଆପଣ କହିପାରନ୍ତି। ତ ପାପୁନକୁ ଏଠି ଦେଇଦେଇଛି ଖାଇବା। ମୋର ଆଜି video ଯଦି ଭଲ ଲାଗିବ ତାହେଲେ like, share, comment କରିବା। ତ good night.